ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ତ୍ୱ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଅନୁଚିନ୍ତା ଭିଡ଼ିଓକୁ ଆଜି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ଆଜି ଆପଣଙ୍କ ପାଇଁ 20ଟି ଅନୁଚିନ୍ତା ରହିଛି। ଏ ଅନୁଚିନ୍ତା ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି କେଉଁ ସ୍ତ୍ରୀ ତା ସ୍ୱାମୀ ପାଇଁ ହୋଇଥାଏ ଧନବାନ। ଆସନ୍ତୁ ସମ୍ପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ମନେ ରଖିବେ, ଯେଉଁ ମହିଳାର କଣ୍ଠ ଅତ୍ୟନ୍ତ କୋମଳ, କଥାବାର୍ତ୍ତା ଧୀର ହୋଇଥାଏ, ସେପରି ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ ହୋଇଥାନ୍ତି, ସେମାନେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ସର୍ବଦା ମନେ ରଖିବେ, ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦରପୂର୍ବକ ସତ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ମହିଳାମାନେ ସକାଳେ ଏବଂ ସନ୍ଧ୍ୟାରେ ଘରେ ଦେବାଦେବୀଙ୍କୁ ଧୂପ ଦେଇଥାନ୍ତି, ସେ ମହିଳାମାନେ ଅତ୍ୟନ୍ତ ଭାଗ୍ୟବତୀ ଅଟନ୍ତି। ଯେଉଁ ମହିଳା ଗାଲ ଗୋଲ, ସୁନ୍ଦର, ଶିର ଦେଖା ନଯାଏ, ସେମାନେ ଦେବୀ ଗୁଣଯୁକ୍ତ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ବେକ ଚାରି ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର, ସୁଢଳ, ଉତ୍ତମ ଲକ୍ଷଣଯୁକ୍ତ, ସେ ମହିଳାମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ମହିଳାମାନଙ୍କ ନାକର ଅଗ୍ରଭାଗ ଲମ୍ବା ଥାଏ, ସେମାନଙ୍କୁ ବହୁତ ହିଁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ସ୍ତ୍ରୀର ଦାନ୍ତ ସବୁଠାରୁ ଧଳା ହୋଇଥାଏ, ସେ ନିଜ ସ୍ୱାମୀର ଖୁବ୍ ପ୍ରିୟ ମଧ୍ୟ ହୋଇଥାଏ। ଯେଉଁ ମହିଳାର ଜିଭ ପତଳା, ଲାଲ, କମଳ ହୋଇଥାଏ, ସେ ଉତ୍ତମ ସ୍ୱାମୀ ଓ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଯେଉଁ ମହିଳାମାନେ ହସିଲେ ଅଳ୍ପ ଦାନ୍ତ ଦେଖାଯାଏ, ସେମାନେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ନେଇକରି ଆସନ୍ତି। ଯେଉଁ ମହିଳାମାନଙ୍କର ହରିଣ ଭଳି ଆଖିଡୋଳା କଳା ଏବଂ ପତାରେ ଛୋଟ ଛୋଟ କଳା ଚୁଟି ରହିଥାଏ, ସେମାନେ ବି ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ମହିଳାଙ୍କ ହାତ କୋମଳ, ଲୋମ ହାତରେ ନଥାଏ, କାନ୍ଧ ଆଗକୁ ଥାଏ, ସେମାନେ ତାଙ୍କ ଜୀବନରେ ଅନେକ ସୁଖ ଭୋଗ କରିଥାନ୍ତି। ଯେଉଁ ମହିଳାଙ୍କ ବାମ ହାତରେ, ବାମ ବେକରେ, ବାମ ଗାଲରେ, ବାମ ଓଠରେ, ବାମ କାନରେ ତିଳ ଚିହ୍ନ ଥାଏ, ସେମାନେ ତାଙ୍କ ଜୀବନରେ ଅନେକ ସୁଖ ଭୋଗ କରନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ଭିତରେ ଅଧିକ ଫାଙ୍କା ଥାଏ, ସେମାନେ କେବେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଯେଉଁ ମହିଳାଙ୍କ ପାଦର କାଣି ଆଙ୍ଗୁଠି ତଳକୁ ସ୍ପର୍ଶ କରେ ନାହିଁ, ସେମାନେ ସମୟ ପୂର୍ବରୁ ନିଜକୁ ବଦଳାଇ ଦେଇଥାନ୍ତି। ଯେଉଁ ମହିଳାମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଝାଡ଼ୁ କରନ୍ତୁ ତ ଏପରି କାମକୁ ଆଦୌ ବି କରନ୍ତୁ ନାହିଁ। ଏହା ଅତ୍ୟନ୍ତ ବିପଦ ନେଇକରି ଆସିଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ପୂଜା କେବେ ମାନ୍ୟ ହେବ ନାହିଁ। ସକାଳ ସନ୍ଧ୍ୟାରେ ଅବଶ୍ୟ ଘଣ୍ଟି ବଜାଇବା ସହ ଦେବାଦେବୀଙ୍କର ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଘରେ ସମସ୍ତ ଦୁଷ୍ଟ ଶକ୍ତି ମଧ୍ୟ ପଳାୟନ ହେବ। ଏପରି କରିବା ଦ୍ୱାରା ଆପଣଙ୍କ ପୂଜା ମାନ୍ୟ ହେବ। ଘରେ ସକାଳ ସନ୍ଧ୍ୟାରେ ଅବଶ୍ୟ ଘଣ୍ଟି ବଜାଇବା ସହ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ସମସ୍ତ ଘରର ଦୁଃଶକ୍ତି ପଳାଇଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।